ନମସ୍କାର, ଧରିତ୍ରୀ ଲାଇଭ୍ର ଗୋଟିଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେବେ 3ଟି ପର୍ଯ୍ୟାୟ ସରିଥିବା ବେଳେ ଆଉ 2ଟି ପର୍ଯ୍ୟାୟ ବାକି ରହିଛି। କିନ୍ତୁ ଏହି 3ଟି ପର୍ଯ୍ୟାୟରେ ଦେଖିବାକୁ ମିଳୁଛି ନିର୍ବାଚନ ହିଂସା ଲୋକମାନେ ଆପଣାଉଛନ୍ତି ଏବଂ ବିଭିନ୍ନ ସମୟରେ କର୍ମଚାରୀମାନଙ୍କୁ ଆକ୍ରମଣ କରିବାର ଦୃଶ୍ୟ ଆମ ନଜରକୁ ଆସୁଛି। ତେବେ ତୃତୀୟ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଆମ ପାଖକୁ ସବୁ ଚିତ୍ର ଆସିଥିଲା, ସାମ୍ବାଦିକ ହୁଅନ୍ତୁ କିମ୍ବା ପ୍ରିଜାଇଡିଂ ଅଫିସର୍ସ ହୁଅନ୍ତୁ, ସେମାନଙ୍କ ଉପରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ତେବେ ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ ଏହାକୁ ନେଇ ଆଇନ କ'ଣ କହୁଛି ଏବଂ ସେଇ ଦୁର୍ବୃତ୍ତମାନଙ୍କ ପାଇଁ କ'ଣ ସବୁ ଆଇନ ଅନୁଯାୟୀ ଦଣ୍ଡବିଧାନ ରହିଛି, ସେଥିପାଇଁ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି ନିରଞ୍ଜନ କାନୁନଗୋ। ତାଙ୍କ ସହିତ କଥା ହେବା। ତେବେ sir, welcome to Dharitri Live. ଏବେ ଯେଉଁଭଳି ଚିତ୍ର ଆମ ସାମ୍ନାକୁ ଆସୁଛି, ତୃତୀୟ ପର୍ଯ୍ୟାୟ ହେଉ କିମ୍ବା ଦ୍ୱିତୀୟ ପର୍ଯ୍ୟାୟ ହେଉ, ଗୋଟିଏ ଚିତ୍ର ଆମ ସାମ୍ନାକୁ ଆସୁଛି କି ଲୋକମାନେ ଖବରଦାତାମାନଙ୍କୁ ହଉ କିମ୍ବା କର୍ମଚାରୀମାନଙ୍କୁ ହଉ ହିଂସା ଆଚରଣ ଲାଗୁ କରୁଛନ୍ତି ତାଙ୍କ ପାଖରେ, କ'ଣ କହିବେ ତାକୁ ନେଇକି?
ଆମର ସାଧାରଣତଃ ଅଛି ଗୋଟେ ଇଲେକ୍ସନ୍ ମ୍ୟାଟରରେ ଗୋଟେ ଆଇନ ଗଢ଼ା ହେଇଛି। ତା ସହିତ ମଧ୍ୟ କିଛି IPC ଅଛି। IPC ସହିତ CrPC follow-up କରି ସେଇଟା କରିଛନ୍ତି। ଆମର ଯେତେବେଳେ ଇଲେକ୍ସନ୍ ମ୍ୟାଟର ପ୍ରଥମେ ପ୍ରୋସିଡ଼ିଂ ଆରମ୍ଭ ହୁଏ, ସେତେବେଳେ ଇଲେକ୍ସନ୍ କମିଶନରଙ୍କ ଅର୍ଡ଼ର ବଡ଼ ଯାହା ସେ ଅର୍ଡ଼ର କରିଥିବେ ତାକୁ ମାନିବାକୁ ବାଧ୍ୟ, ଯିଏ ହେଉନା କାହିଁକି, ଯେଉଁ ଦଳ ହୁଅନ୍ତୁ କି ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ। ତେଣୁ ଯିଏ ନ ମାନିବ ତା ପାଇଁ ସବୁ କାର୍ଯ୍ୟବିଧି ଆଇନ ଅଛି। ଯେଉଁ ଆଇନ ତଥା ହେଉଛି ଆମର ହେଉଛି ପ୍ରଥମେ 188 IPC ଦଫା ଗୋଟେ ଲାଗିବ। ସେ ଆଇନଟା ହେଉଛି ସରକାରୀ କର୍ମଚାରୀଙ୍କ ଦ୍ୱାରା ଯଥାବିଧି ଜାରି କରାଯାଇଥିବା ଆଦେଶକୁ ଅମାନ୍ୟ ଯେଉଁମାନେ କରନ୍ତି, ଯଥା ତାଙ୍କର ଥିବ ବୁଥ୍ କ୍ୟାପଚରିଂ ନ କରିବା କିମ୍ବା ଟ୍ୟାମ୍ପରିଂ ନ କରିବା କିମ୍ବା ପଇସା ନ ନେବା, କାହାକୁ ଧମକ ଚମକ ନ ଦେବା ଇତ୍ୟାଦି ସେ ଆଇନଭୁକ୍ତ ପରିସର ଭିତରେ ଆସୁଛି। ଏଇଟା ହେଉଛି ପୁରା ଟୋଟାଲ ଧର୍ତ୍ତବ୍ୟ। ତାକୁ ପୋଲିସ ଧରିବେ, that is cognizable offence, ଜାମିନ ମିଳିବ ତାପରେ।
ତେବେ ସାର୍, କ'ଣ ଦଣ୍ଡବିଧାନ ସେମାନଙ୍କ ପାଇଁ ରହିଛି ଯେଉଁମାନେ ଏଇଭଳି ଭାବରେ ହିଂସାତ୍ମକ ହେଇଯାଉଛନ୍ତି ବା ନିର୍ବାଚନ ଦିନ କିମ୍ବା ତା ପୂର୍ବରୁ ବି ହେଉ, ଯେଉଁମାନେ ହିଂସାକୁ ଆପଣାଉଛନ୍ତି ତାଙ୍କ ପାଇଁ କ'ଣ ଦଣ୍ଡବିଧାନ ରହିଛି?
ତାଙ୍କ ପାଇଁ 188 IPC ଏବଂ 189 IPC ତାଙ୍କ ପାଇଁ ଦଣ୍ଡବିଧାନ ଅଛି, ଯେଉଁ ଦଣ୍ଡବିଧାନ କି ଧର୍ତ୍ତବ୍ୟ ଅପରାଧ ଏବଂ ତାଙ୍କ ପାଇଁ ମଧ୍ୟ ଫାଇନ୍ ଅଛି, ଯେଉଁଟାକି 2 ବର୍ଷ, ମ୍ୟାକ୍ସିମମ୍ 2 ବର୍ଷ ଇମ୍ପ୍ରିଜନମେଣ୍ଟ ଏବଂ 1000 ଟଙ୍କା ଫାଇନ୍ ଅର୍ ବୋଥ୍।
ତେବେ ସାର୍, ଆଉ ବି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି କି ବିଭିନ୍ନ ପ୍ରାର୍ଥୀ ସେମାନଙ୍କର ସମର୍ଥିତ ଲୋକମାନେ ନିଜ ନିଜ ଭିତରେ ଆସି ନିର୍ବାଚନ ଯେଉଁଠି ହେଉଛି କିମ୍ବା ବୁଥରେ ଯାହାକୁ ଆମେ କହିପାରିବା, ସେଠି ଆସି ଗଣ୍ଡଗୋଳ କରୁଛନ୍ତି। ତା ପାଇଁ କ'ଣ ସବୁ ରହିଛି ପ୍ରାର୍ଥୀଙ୍କ ପାଇଁ ଖାସ କରି?
ଯେଉଁ ପ୍ରାର୍ଥୀ, ଏଇଟା ନିୟମ ଦୃଷ୍ଟିରୁ ପ୍ରାର୍ଥୀମାନଙ୍କୁ ଆଗେ ଇଣ୍ଟିମେସନ୍ କରାଯାଇଥିବ ଏବଂ ଟ୍ରେନିଂ ଦିଆଯାଇଥିବ, ତାକୁ ବୁଥ୍ ପାଖକୁ ଯିବ, 100 ମିଟର ଦୂରରେ ରହିବ, ଗଣ୍ଡଗୋଳ କରିବ ନାହିଁ, କାହାକୁ ପ୍ରବର୍ତ୍ତାଇବ ନାହିଁ। ତାଙ୍କର ଭୋଟ ପାୱାର ଅଛି, ଭୋଟ ଦେଇ ଦେଇ ପଳେଇବେ। ଯେଉଁ ପ୍ରାର୍ଥୀମାନେ ଏତିକି କରୁଛନ୍ତି ତାଙ୍କୁ ମଧ୍ୟ ଆଇନ ଅନୁଯାୟୀ ସେ ଦଣ୍ଡିତ ହେବା ଯୋଗ୍ୟ ଏବଂ ଯେଉଁ ଦଣ୍ଡିତ ହେବେ ସେଟା ପୋଲିସ ଚାହିଁଲେ କରିପାରିବ, ନଚେତ ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସର, ଏଜେଣ୍ଟ ତାଙ୍କ ନାଁରେ ଆଲିଗେସନ୍ କଲେ ବି ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ପୋଲିସର ଏଥିରେ ବହୁତ କ୍ଷମତା ଦିଆଯାଇଛି ଏଥିରେ ପୋଲିସକି।
ଭୋଟ ବାକ୍ସ ନେଇକି ବିଗତ ଦିନରେ ଦେଖିବାକୁ ଆମକୁ ମିଳିଲା କି ଭୋଟ ବାକ୍ସ ନେଇକି ଦୁର୍ବୃତ୍ତମାନେ ଦୂରକୁ ପଳେଇଲେ। ତେବେ ତା ପାଇଁ ସାର୍, ଗଣତନ୍ତ୍ରର ଯେଉଁ ଏଠି ହତ୍ୟା ହେଲା, ତା ପାଇଁ କ'ଣ ସାର୍ ରହିଛି ଆଇନ?
ଭୋଟ ବାକ୍ସ ନେବାଟା ସମ୍ପୂର୍ଣ୍ଣ ଭଲ ଠିକ୍ ନୁହେଁ। ଯେଉଁ ଭୋଟ ବାକ୍ସ ନେଇଯାଉଛନ୍ତି, ସେଠି ଆମର ଗଭର୍ଣ୍ଣମେଣ୍ଟ ଯେଉଁ ପୋଲିସମାନଙ୍କୁ ଜଗେଇଛି, ତାଙ୍କ ଡ୍ୟୁଟି ଅଛି। ପୋଲିସମାନଙ୍କର ଭାଷ୍ଟ କ୍ଷମତା ଅଛି, ପୋଲିସମାନେ ଅଟକେଇ ପାରିବେ, ସବୁକିଛି କରିପାରିବେ ଏବଂ ଦରକାର ପଡ଼ିଲେ ସେ ଇଏ ଏନି ମାଜିଷ୍ଟ୍ରେଟ୍ ରହିକି ଫାଇନ୍ ମଧ୍ୟ ଅର୍ଡ଼ର ଦେଇପାରିବେ ଭୋଟ ବାକ୍ସ କାହିଁ ନେଇଯାଉଛନ୍ତି। ଯଦି ଭୋଟ ବାକ୍ସ ନେଇଗଲେ ତାଙ୍କୁ ତା ଇଲେକ୍ସନ୍ ଆଇନ ଅନୁସାରେ ଯେଉଁ IPC ଦଫା ଲାଗିବା ସହିତ ତାଙ୍କୁ ଚୋରି କେସ୍ ମଧ୍ୟ ଲାଗିବ, ଚୋରି ସହିତ ରବରି ମଧ୍ୟ ଲାଗିପାରିବ। କାରଣ ସେମାନେ ପ୍ରିପାରେସନ୍ ଆସିଛନ୍ତି ଏବଂ ତାଙ୍କର ଇଣ୍ଟେନସନ୍ ଅଛି ସେ ବାକ୍ସକୁ ନେଇ ପଳେଇବେ। ସେ କେଉଁଠି ବାକ୍ସ ନିଅନ୍ତି? ଯେଉଁଠି ଜାଣୁଥିବେ ଯେ ତାଙ୍କ ପାର୍ଟି ହାରିଯାଉଛି, ସେ ତାଙ୍କ ଭିତରେ ଶତ୍ରୁତା କରି ଗୋଟେ କୌଣସି ଦଳକୁ ଆଲିଗେସନ୍ କରିବା ପାଇଁ କି ବ୍ଲେମ୍ କରିବା ପାଇଁ ବାକ୍ସଟା ନେଇ ପଳାନ୍ତି। ସେଠି ପୋଲିସର ଫୁଲ୍ କ୍ଷମତା ଦିଆଯାଉଛି କରିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଫୁଲ୍ ପ୍ରୋଟେକ୍ସନ୍ ରହିବା କଥା। ଆଉ ଗଭର୍ଣ୍ଣମେଣ୍ଟ ଯଦି ନିଷ୍କ୍ରିୟତା ରହିବ, ଗୋଟେ ଦଳକୁ ସପୋର୍ଟ କରିବ, ସେଠି ଆଉ ଦେଶ କିଛି ଚଳିପାରିବନି କି ଦେଶର ଭାଗ୍ୟ ବିଧାତା ନିୟନ୍ତ୍ରଣ କରିହେବନି।
ତେବେ ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ, ଆମ ସହିତ ଆଲୋଚନା କରୁଥିଲେ ନିର୍ବାଚନ ସମୟରେ ଯେଉଁ ଲୋକମାନେ ହିଂସା ସୃଷ୍ଟି କରୁଛନ୍ତି କିମ୍ବା କର୍ମଚାରୀମାନେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ସେମାନଙ୍କ ଉପରକୁ ଆକ୍ରମଣାତ୍ମକ ବ୍ୟବହାର ଦେଖାଉଛନ୍ତି, ସେମାନଙ୍କ ପାଇଁ ଆଇନ ଅନୁଯାୟୀ କ'ଣ କ'ଣ ସବୁ ଦଣ୍ଡବିଧାନ ରହିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com ଆଉ ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।